ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ସରକାରଙ୍କର ସୁରଭି କାର୍ଯ୍ୟକ୍ରମ ଏକ ପ୍ରହସନ ବୋଲି ଅଭିଭାବକ ଓ ଅଞ୍ଚଳବାସୀ କହିଛନ୍ତି। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭୋଜନର ସୁବ୍ୟବସ୍ଥା ହୋଇନଥିବାରୁ ଭୋକରେ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଲେ। ଏଠାକାର ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଥିବା ଜଣେ ଦିଦି ମଧ୍ୟାହ୍ନ ସମୟରେ ନିଜ ଘର ଦଶପଲ୍ଲା ଚାଲିଗଲେ। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବହୁ ଅସୁବିଧାରେ କାର୍ଯ୍ୟକ୍ରମ ଚଳାଇଲେ। ତୁରନ୍ତ ଏହାର ତଦନ୍ତ କରି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶିବରାମ ସାହୁ, ଗାୟଗଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗାୟଗଣ୍ଡା।
କେତେ ବର୍ଷ ହେଲା ଏଠି ଅଛନ୍ତି?
ମୋର 8 ବର୍ଷ ହେଲା, 8 ବର୍ଷ ଆଜି ହେଇଗଲା।
ଆଚ୍ଛା, ପିଲାଙ୍କର ସ୍କୁଲରେ ପାଠ ପଢ଼ିଲା ସମୟରେ କ'ଣ ସୁବିଧା ଅସୁବିଧା କ'ଣ?
ନାଇଁ, ପିଲା ପାଠ ପଢ଼ା ପାଇଁ ଭଲ ସୁବିଧା ଅଛି ଆଉ ସବୁ ପ୍ରକାର କାର୍ଯ୍ୟକ୍ରମ ଭଲ ଚାଲିଛି ଆଉ ଆଜି ତ ସୁରଭି କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ପିଲାମାନେ ଖୁସି ଅଛନ୍ତି ନା ଶିକ୍ଷକମାନେ ଖୁସି ଅଛନ୍ତି?
ନାଇଁ, ଏଥିରେ ଶିକ୍ଷକ ଆଉ ଛାତ୍ରଛାତ୍ରୀ ସମସ୍ତେ ଖୁସି ଅଛନ୍ତି। ତା ସହିତ ଗ୍ରାମବାସୀ ମଧ୍ୟ ବି ସହଯୋଗ କରୁଛନ୍ତି।
ଦେଖୁଛି ଅଭିଭାବକମାନେ ମଧ୍ୟ ବହୁତ ଆସିଛନ୍ତି ତ?
ହଁ, ଏଥିରେ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି, ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି।
ହେଲେ ସରକାରଙ୍କ ଏ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲି ରହିଲେ କ'ଣ ଭଲ?
ହଁ, ଏଇଟା ଉତ୍ତମ ପଦକ୍ଷେପ ସରକାରଙ୍କର ଏଇଟା ଗୋଟେ।
ଆଚ୍ଛା, ଆଉ କ'ଣ ସେ ସ୍କୁଲର ସୁବିଧା ଅସୁବିଧା କ'ଣ ଆଉ?
ନାଇଁ, ସ୍କୁଲରେ ସବୁ ସୁବିଧା ଅଛି। ଯଦି ସରକାର ଆହୁରି କିଛି ସୁବିଧା ଆହୁରି ସଦୁପଯୋଗ କରନ୍ତେ, ଆଉ କିଛି ବେନିଫିଟ୍ କରନ୍ତେ, ପିଲାଙ୍କର ଉନ୍ନତି ହୁଅନ୍ତା, ସୁରଭି କାର୍ଯ୍ୟକ୍ରମ ଆହୁରି ଭଲରେ ଚାଲନ୍ତା, ଏଗୁଡ଼ାକ ଆମେ ଚାହୁଁଛୁ।
ଆଜ୍ଞା, ଧନ୍ୟବାଦ। ରେଡ଼ି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା। ଏଠି ପ୍ରାଇମେରୀ ସ୍କୁଲରେ ଆଜି ଚାଲିଛି ଏକ ମହୋତ୍ସବ। ପ୍ରତିବର୍ଷ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବହୁ ଅଭିଭାବକ ଛାତ୍ରଛାତ୍ରୀମାନେ ସବୁ ରୁଣ୍ଡ ହୋଇଥାନ୍ତି ଆଉ ଖେଳକୁଦରେ ଆଜି ଦିନଟି କଟୁଛି। ଖୁବ୍ ଚମକ ରୂପେ ଲୋକମାନେ ଜମା ହୋଇଛନ୍ତି। ଏମିତି ପ୍ରତିବର୍ଷ ଚାଲିଲେ ସମସ୍ତଙ୍କର ଉତ୍ସାହ ବଢ଼ିବ। ତେଣୁ ସରକାର ଏ ଦିଗରେ ଆଉ କିଛି ଉନ୍ନତିକର କାମ କରିବା ପାଇଁ ଅଞ୍ଚଳ ତରଫରୁ କିଛି ଅନୁରୋଧ କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍। ହେଲା।
Bureau report, Pratiksha news.